ଯେ ଆମେ 22 ମସିହାରେ ଗୋଟେ ତିନି ଦଫା ଦାବି ନେଇକି ପିଏମ୍ଜିରେ ଆନ୍ଦୋଳନ କରିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବା ସ୍କିମାଟିକ୍ ହଟୁ ଏବଂ 6 ବର୍ଷର କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ଦରମା ଏବଂ ପୁରୁଣା ପେନ୍ସନ୍ ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଦାବି ଜଣାଇଛୁ, କିନ୍ତୁ ଦାବି ସରକାର ପୂରଣ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତା ଫେବ୍ରୁଆରୀ 16 ତାରିଖ ଦିନ ତିନି ଦଫା ଦାବିରେ ସବୁ ବର୍ଗର ଶିକ୍ଷକ ଏକ ହେଇକି ବିଧାନସଭା ଆଖରେ ଧାରଣାରେ ବସିବୁ। ଯେ ଆମେ 22 ମସିହାରେ ଗୋଟେ ତିନି ଦଫା ଦାବି ନେଇକି ପିଏମ୍ଜିରେ ଆନ୍ଦୋଳନ କରିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବା ସ୍କିମାଟିକ୍ ହଟୁ ଏବଂ 6 ବର୍ଷର କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ଦରମା ଏବଂ ପୁରୁଣା ପେନ୍ସନ୍ ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଦାବି ଜଣାଇଛୁ, କିନ୍ତୁ ଦାବି ସରକାର ପୂରଣ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତା ଫେବ୍ରୁଆରୀ 16 ତାରିଖ ଦିନ ତିନି ଦଫା ଦାବିରେ ସବୁ ବର୍ଗର ଶିକ୍ଷକ ଏକ ହେଇକି ବିଧାନସଭା ଆଖରେ ଧାରଣାରେ ବସିବୁ। ଯେ ଆମେ 22 ମସିହାରେ ଗୋଟେ ତିନି ଦଫା ଦାବି ନେଇକି ପିଏମ୍ଜିରେ ଆନ୍ଦୋଳନ କରିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବା ସ୍କିମାଟିକ୍ ହଟୁ ଏବଂ 6 ବର୍ଷର କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ଦରମା ଏବଂ ପୁରୁଣା ପେନ୍ସନ୍ ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଦାବି ଜଣାଇଛୁ, କିନ୍ତୁ ଦାବି ସରକାର ପୂରଣ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତା ଫେବ୍ରୁଆରୀ 16 ତାରିଖ ଦିନ ତିନି ଦଫା ଦାବିରେ ସବୁ ବର୍ଗର ଶିକ୍ଷକ ଏକ ହେଇକି ବିଧାନସଭା ଆଖରେ ଧାରଣାରେ ବସିବୁ।